ସିଟି ମାରି କାଇଁ ଟେନସନ, ଡାକୁ ଉଡେଇ ଦେବେ ତୋ ହୋସ୍ ହୋସ୍ ହୋସ୍। ପଦାକୁ ଚାଲିଆ ଦେଖିବୁ ଧନରେ ରାଜନୀତିଆଙ୍କ ସର୍କସ। ଦଳ ବଦଳ ଦେଶକୁ ଖୋଳ, ପାଣି ମିଳୁନି ମଦ ପ୍ରବଳ। କାଟିକି ପିନ୍ଧ, କୁଟିକି ଖାଅ, ସରକାରୀ ଧନେ ବିଦେଶ ଯାଅ। ଆଳୁ ପିଆଜ ମହରଗ, ବିପଦ ପଡ଼ିଲେ ଭିକ ମାଗ। 200 ନିଅ, ଭୋଟ ଦିଅ, ଏଇଥରକ ଜିତେଇ ଦିଅ। ଜିତିଗଲା ପରେ ଛତା କରିବୁ, ଅମୁକ ଦବୁ, ସମୁକ ଦବୁ, ରାଇଜଟାକୁ ସରଗ କରି ସରଗବାସୀ ବନେଇ ଦବୁ।
ଆଉ ଜିତିଗଲା ପରେ?
ରାମଟା ଫୁଲ ରାବଣ, ସୀତା ମାନେ ଖାଲି ହରଣ। ନେଳିଆ ନାଲିଆ ପଥର ପୋତି ଦେଖେଇ ଯାଅ କରାମତି। ଆଉ କୂଅ ପୋଖରୀ ଇନ୍ଦିରା ଆବାସ ମାଲ ଦେଖେଇଲେ କାମ ସରସ, ଧନୀ ହେଇଯାଏ ବିପିଏଲ, ଗରିବ ମୁଣ୍ଡରେ ନାହିଁ ତେଲ। Great Odisha Political Circus, Great Odisha Political Circus.
ନମସ୍କାର ଭିଉଅର୍ସ, ମୁଁ ଶୋଭନା ମିଶ୍ର ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କୁ ରବିବାରରେ ଏଣ୍ଟରଟେନମେଣ୍ଟ ଦଉଥିବା ଆପଣଙ୍କର ପ୍ରିୟ ଓଡ଼ିଶାର ସର୍ବପ୍ରଥମ political satire show The Great Odisha Political Circusକୁ। ଦର୍ଶକ ବନ୍ଧୁ, ଯେତେବେଳେ ଆମେ ଭାବୁଛେ ଯେ ଆମ ଓଡ଼ିଶା ରାଜନୀତି ହଉ କି ଦେଶର ରାଜନୀତିରେ ହଉ ଗୋଟେ କ'ଣ ବଡ଼ ଜିନିଷ ଘଟି ଯାଇଛି, ତାଠୁ ବଡ଼ ଆଉ କିଛି ହେଇପାରିବନି, କିନ୍ତୁ ଧଡ଼ ଚୁଟକିରେ ତାଠୁ ଡବଲ ଇଣ୍ଟେନ୍ସିଟି ବାଲା କିଛି ଗୋଟେ ଘଟଣା ଘଟି ଯାଉଛି, ଯୋଉଟା ଆମେ ଆଶା ବି କରୁନୁ ଯେ ଏମିତି କିଛି ହେଇଯିବ। ୱେଲ୍, ସେଇଭଳିଆ କିଛି ମଧ୍ୟ ଘଟିଛି ଗତ କିଛି ଦିନ ଭିତରେ, ଆଉ ତାକୁ ନେଇକି ଆଜିର ମଞ୍ଚରେ ପ୍ରେଜେଣ୍ଟ କରିବା ପାଇଁ ଆମେ ଜବରଦସ୍ତ ପରଫର୍ମାନ୍ସ ରେଡି କରିଛୁ। ତାହେଲେ ଆସନ୍ତୁ, ୱିଦାଉଟ୍ ଏନି ଡିଲେ ଆପଣଙ୍କର ପରମିଶନ ସହିତ ଷ୍ଟାର୍ଟ କରିବା The Great Odisha Political Circus. So ଦର୍ଶକ ବନ୍ଧୁ, ଯେଉଁମାନେ ସେଇ ଜବରଦସ୍ତ ପରଫର୍ମାନ୍ସ ନେଇ ଆସିବେ, ଆପଣଙ୍କୁ ହସେଇବେ, ଆପଣଙ୍କୁ ବଢ଼ିଆ ମେସେଜ ଦେବେ, ସେମାନେ ହେଉଛନ୍ତି ଆମର ବ୍ରିଲିଆଣ୍ଟ ଆର୍ଟିଷ୍ଟ ମାନେ। ଆସନ୍ତୁ ସ୍ୱାଗତ କରିବା। Welcome to the show. Comment ଯିଏ ଦେବେ, ଜଜମେଣ୍ଟ ଯିଏ କରିବେ, ଓଡ଼ିଶାର ବିଶିଷ୍ଟ ସାମ୍ବାଦିକ ତଥା ସ୍ତମ୍ଭକାର ଶ୍ରୀଯୁକ୍ତ ଅରୁଣ ପଣ୍ଡା ମହୋଦୟଙ୍କୁ ବହୁତ ବହୁତ ସ୍ୱାଗତ। ସାର୍ ନମସ୍କାର, welcome to The Great Odisha Political Circus. Sir, କ'ଣ କହିବାକୁ ଚାହିଁବେ ଆମ ରାଜନୀତିର ବଦଳୁଥିବା ମାହୋଲ ଉପରେ?
କଳି ଯୁଗରେ, ବିଶେଷ କରି ଏକବିଂଶ ଶତାବ୍ଦୀରେ ଭଦ୍ରଲୋକ, ବୁଦ୍ଧିମାନ ଲୋକ, ଇଣ୍ଟେଲେକ୍ଚୁଆଲ୍ସ, ଦେଶଭକ୍ତ ଏମାନେ ରାଜନୀତିରେ ତିଷ୍ଠି ରହିପାରିବେ ନାହିଁ। ଏ ଦେଶରେ କିଏ ରାଜନୀତି କରିବା କଥା? ଗଣପତି ଗଣେଶ। କିନ୍ତୁ ବର୍ତ୍ତମାନ ଗଣପତିଙ୍କ ଜାଗାରେ ଏ ଦେଶରେ ଗଧମାନଙ୍କର ରାଜନୀତି ଚାଲିଛି। ଯୋଉ ପର୍ଯ୍ୟନ୍ତ ଆମେ ଗଧମାନଙ୍କୁ ବିତାଡ଼ିତ କରି ଗଣେଶମାନଙ୍କୁ ସିଂହାସନରେ ଆରୂଢ଼ ନ କରିବା, ସେ ପର୍ଯ୍ୟନ୍ତ ମୁଁ ତାକୁ ରାଜନୀତି ବୋଲି କହିବିନି। Political circus. ସେଇଭଳି ଗଣପତିମାନଙ୍କୁ ସିଂହାସନର ଆରୋହଣ କରିବାରେ ସୁଯୋଗ ସୃଷ୍ଟି କରିବ ବୋଲି ମୁଁ ଆଶା କରୁଛି। ସବୁବେଳେ କରିଛି, ଆଜି ବି କରୁଛି।
Thank you so much, sir. Really strong and beautiful words. Thank you. So ଦର୍ଶକ ବନ୍ଧୁ, ଆରମ୍ଭ କରିବା ଆମର ଫର୍ଷ୍ଟ ପରଫର୍ମାନ୍ସ। ସୋ ଆପଣମାନେ ଜାଣିଛନ୍ତି, ଗତ କିଛି ଦିନ ତଳେ ଆମର ମୁଖ୍ୟମନ୍ତ୍ରୀଙ୍କୁ ଆଦର୍ଶ ମୁଖ୍ୟମନ୍ତ୍ରୀର ସମ୍ମାନ ମିଳିଛି। ମୁଖ୍ୟମନ୍ତ୍ରୀ ନିଶ୍ଚୟ ଭାବରେ ଏଇ ମାହୋଲରେ ବହୁତ ଖୁସି ଥିବେ। ଆମେ ତାଙ୍କର ପ୍ରତିକ୍ରିୟା ତ ସବୁ ଜାଗାରୁ ପାଇଯିବା, କିନ୍ତୁ ଏମିତି ଦୁଇ ଜଣ ଆସୁଛନ୍ତି, ମେ ବି ତାଙ୍କ ଭିତରର କଥାବାର୍ତ୍ତା ଆପଣ ଅଲଗା ଜାଗାରେ ଶୁଣିପାରିବେନି। ଜଣେ ନେତା ଆଉ ଜଣେ ଟ୍ରଲି ବାଲା। ମୁଁ ବି ଭାବୁଛି ଟ୍ରଲି ବାଲା ଆଉ ନେତା କେମିତି ମିଶିଛନ୍ତି, ଏଇ ମଞ୍ଚରେ ସେ କ'ଣ କଥା ହେବେ। ସୋ ପ୍ଲିଜ welcome ନେତା ଦେବବ୍ରତ ଆଣ୍ଡ ଟ୍ରଲି ବାଲା ବାଳକୃଷ୍ଣ together on the stage.
ନବୀନ ବାବୁ ଆଜି ଆମର ଆଦର୍ଶ ମୁଖ୍ୟମନ୍ତ୍ରୀ ଆୱାର୍ଡ ପାଇକି ପୁନେରୁ ଆସୁଛନ୍ତି। ଏୟାରପୋର୍ଟରୁ ନବୀନ ନିବାସ ପର୍ଯ୍ୟନ୍ତ ଆମର ବାରାତି ଭଳି ଚାଲିବ ସ୍ୱାଗତ କାର୍ଯ୍ୟକ୍ରମ। ମୁଁ ଆଜି ତାଙ୍କ ପାଇଁ ନାଚି ନାଚି ନିଜକୁ ଉତ୍ସର୍ଗ କରିଦେବି।
ଏ ବାଜାବାଲା, ମୁଁ ଯାହା ଗାଉଛି ବଜା। ମୋ ସାଲାଇନ୍ ତୋ ପାଇଁ ଦିଲି ହୁଏ ନାଗିନି ନାଗିନ ପେରେ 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 ପେରେ।
ଏବେ ପ୍ରଶାସନ ନବୀନ ନିବାସ ଯାଇଯିବ, ତୁ ନାଚ।
ନବୀନ ନିବାସ ଯାଇଯିବ?
ନାଚ।
ଆଚ୍ଛା ବାବୁ, ଗୋଟେ ପ୍ରଶ୍ନ ପଚାରିଥାନ୍ତି।
ହଁ।
ପଚାରୁନ କଣ?
ହଁ, କହ କହ କହ।
ମୁଁ ଶୁଣିଥିଲି, ଗୋଟେ ନାଟକ ଦେଖିଥିଲି।
ହଁ।
କଂଗ୍ରେସ କନ୍ୟା, ବିଜେଡି ବର। ଏ ନବୀନ ନିବାସ, ନବୀନ ନିବାସରେ ତ କନ୍ୟା, ବର କିଏ? ବର କିଏ?
ଆକୁ ନିଶା ହେଇଯାଇଛି।
ବର କିଏ?
ଏ ଦେଖ, ତୁ କିଛି ବୁଝିବା ଦରକାର ନାହିଁ, ପଛକୁ ଦେଖ କିଏ ଆଉଛନ୍ତି, ତୁ ନା।
ମୁଁ ପଛକୁ ଦେଖିବିନି, ଗୁରୁଜନ କହିଛନ୍ତି ଆଗକୁ ଦେଖିକି ମାଡ଼ି ଚାଲିଲେ। ମୁଁ କାହିଁ ପଛକୁ ଦେଖିବି? I can't.
ଏ ଶୁଣ, ନବୀନ ବାବୁ ପଛରେ ଆଉଛନ୍ତି।
ନବୀନ ବାବୁ?
ହଁ।
ନବୀନ ବାବୁ ମୁଣ୍ଡରେ ପଗଡି ବାଡିଛନ୍ତି?
ଆରେ ହଁ।
ନବୀନ ବାବୁ ବେକରେ ଫୁଲମାଳ ଗଳେଇ?
ହଁ, ପକେଇଛନ୍ତି।
ଏଇ ବୟସରେ?
ଇରେ, ଘଟଣା କଣ? ସାରା ଭାରତର ଆଦର୍ଶ ମୁଖ୍ୟମନ୍ତ୍ରୀ ହିସାବରେ ତାଙ୍କୁ ପୁନେରେ ଆୱାର୍ଡ ଦିଆହେଲା। ଆଉ ସେଇ ଆୱାର୍ଡ ହେଲା, ଆୱାର୍ଡ ଦବା ଜାଗାରେ ତାଙ୍କୁ ମୁକୁଟ ଆଉ ମାଳ ପକେଇକି ସେମାନେ ସମ୍ବର୍ଦ୍ଧିତ କଲେ। ଆରେ, ତାକୁ ଦେଖିକି ଇଏ କହୁଛି ବର ବେଶ। ଆରେ, ତୋ ମୁଣ୍ଡ ଫୁଣ୍ଡ କାମ କରୁନି। ଏ, ତୁ ଖାଲି ନାଚେ, ତାଙ୍କୁ ସ୍ୱାଗତ କରିକି ନବୀନ ନିବାସରେ ଛାଡ଼ିଦବା, ବାସ୍।
13 ବର୍ଷ ଖଣ୍ଡେ ହେଇଯିବ ମୁଁ ଟଲି ଚଲଉଛି। ମୁଁ ଯେହେତୁ ଟଲି ଚଲଉଛି, ମୋ ପାଖରେ ପଇସା ନାହିଁ, ଗରିବ ଲୋକ।
ହଁ, ଗରିବ ଲୋକ।
କିନ୍ତୁ ସମଟାଇମ୍ସ ମତେ ଇଚ୍ଛା ହଉଛି ଟିକେ ଭଲ ମନ୍ଦ ଖାଇବା ପାଇଁ। ତେଣୁକରି ମୁଁ କଣ କାମ କରୁଛି, ଟଲିଟାକୁ ମୋର କୋଉଠି କ୍ୟାବିନ ସାଇଡ୍ ଦେଖିକି ପାର୍କିଂ କରିଦେଇକି ଏଇ ବାଟରେ ଯେତିକି ବରଯାତ୍ରୀ ଯାଉଛି, ସେ ବରଯାତ୍ରୀ ମାନଙ୍କ ସାଙ୍ଗରେ ହାତରେ ହାତକୁ ଛନ୍ଦିକି, ପାଦରେ ପାଦକୁ ମିଶେଇକି ଫେଣ ମାଡ଼ ଖାଏ, ପାଉଚୁ ମାଡ଼ ଖାଏ, ତାଙ୍କ ସାଙ୍ଗରେ ନାଚି ନାଚି ପୁରା ବାହାଘର ମଣ୍ଡପ ଯାଏଁ ଯାଏ। ତାପରେ ସେଇଠୁ କଣ ଗଣ୍ଡା ଖାଇ ଦେଇକିରି ପଲିଥିନରେ ଟିକେ ଚୁରେଇକି ନେଇକି ଘରକୁ ପଳେଇ ଆସେ। ତମେ କହୁଛ ବାହାଘର ନୁହଁ ମାନେ ଖାଇବାକୁ ମିଳିବନି?
ନା ନା।
ମୁଁ ମୋର ପଳଉଛି, ମୁଁ ମୋର ପଳଉଛି। ଦେଖ, କିନ୍ତୁ ତମର ଗୋଟେ କ୍ୟାଣ୍ଡିଡେଟ୍, ଗୋଟେ ସଚ୍ଚା ଡ୍ୟାନ୍ସର, ଗୋଟେ ପରଫେକ୍ଟ ବରଯାତ୍ରୀ ତମେ ମିସ୍ କରିବ। ମୁଁ ଯୋଉ ଭଳିଆ ଷ୍ଟେପ୍ କରିଥାନ୍ତି।
ଶୁଣୁ ଶୁଣୁ, ଆରେ ନବୀନ ବାବୁ ସାରା ଓଡ଼ିଶା ଲୋକଙ୍କୁ ଭଲରେ ଖୁଏଇ ପିଏଇ ରଖିଛନ୍ତି ବୋଲି ଆଜି ତାଙ୍କୁ ଆଦର୍ଶ ମୁଖ୍ୟମନ୍ତ୍ରୀ ଆୱାର୍ଡ ମିଳିଲା। ତୁ କଣ ଖାଉନୁ? ତୁ କଣ ପିଉନୁ?
ଖାଉଛି, I eat.
ଖାଉଛୁ ତ?
ମୁଁ ଖାଉଛି, I
ଯା ହଉ। ନବୀନ ବାବୁ ଦେଉଛନ୍ତି, ଖାଉଛି।
ମୁଁ ଗୋଟେ ଆଦର୍ଶ ଟଲିବାଲା ହିସାବରେ ଆଦର୍ଶ ଆହାର କେନ୍ଦ୍ରକୁ ଯାଇକିରି ଆଦର୍ଶ ଭାତ ଡାଲମାକୁ ଆଦର୍ଶ 5 ଟଙ୍କିଆ ଦେଇକିରି ଖାଉଛି। ତାପରେ ତମେ ଯୋଉ କହିଲ ଗୋଟେ ଫେଭରେଟ୍ କଥା ମୋର, କଣ କହିଲ, ପିଉଛୁ ନା ନାଇଁ?
ହଁ, ଆରେ ନବୀନ ବାବୁ
I drink. I am a horse drinker. ପଚାରେ କଣ ଓଡ଼ିଆ?
ଆରେ ନବୀନ ବାବୁ ସ୍ୱଚ୍ଛ ପାଣି ସାରା ଓଡ଼ିଶାକୁ ଯୋଗେଇଛନ୍ତି, ପିଉଛନ୍ତି ଲୋକ ନା ଆଉ।
କଣ?
ଆଦର୍ଶ ପାଣି ପିଉଛନ୍ତି ଲୋକ।
ଆଦର୍ଶ ପାଣି କଥା ମାରି ପାଣି କଥା ମତେ ପାଣି ନେଇ।
କଣ? ଆଉ?
ମୁଁ ସେ ପାଣି କଥା କହୁନି।
ଆଉ?
ଆଗରୁ କଣ ହଉଛି ନା, ମଦ ଦୋକାନ ଗୁଡା ଟିକେ ଟିକେ ଡିଷ୍ଟାନ୍ସ ରହୁଥିଲା। ତ ସକାଳୁ ଗୋଟେ ଉଠିଲୁ, କଣ ନିବି ଗଣ୍ଡାଣି ମାରିଦେବୁ, ହଉନଥିଲା, ମନ ମାନୁନଥିଲା, ଏତେ ବାଟ କଣ ଗୋଟେ ଯିବ। ଏବେ ପ୍ରତିଟି ଗଳି ଗଳିରେ ଗୋଟେ ମଦ ଦୋକାନ। ପ୍ରତିଟି ଗଳି ଗଳିରେ ଯେହେତୁ ଗୋଟେ ମଦ ଦୋକାନ, କଣ କରୁଛୁ, ସକାଳୁ ଉଠୁଛୁ, ମାଲ ଦେଇକି 90 ଟଙ୍କା କି 95 ଟଙ୍କା ନିଟ୍ ଆଣି ମାରିଦେଉଛୁ। ମୁଁ ତ କହୁଛି ପ୍ରତିଟି ଗଳି ଗଳିରେ ନ ହେଇକିରି ମୋ ଦୁଆରେ ଗୋଟେ ରଖାଯାଉ।
ତୁ ସେ ମଦ ଗୁଡା କାହିଁ ପିଉଛୁ କହିଲୁ? ଆରେ ଏଗୁଡ଼ିକ ଖରାପ ଜିନିଷ।
ତୋ ଉପରେ ପିଉଛି କି?
ଏ ଶୁଣୁ ଶୁଣୁ।
ତୋ ଉପରେ ପିଉଛି କି?
ର, ର, ର।
ମୁଁ ଟଲିରେ କଦଳୀ ବୋହିକି ନଉଛି, ସିମେଣ୍ଟ ବୋହିକି ନଉଛି, ମୋ ପଇସାରେ ମୁଁ ପିଉଛି।
ଶୁଣୁ ଶୁଣୁ, ର ର ର ର ର ର, ଏଇ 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 ଏଇ, ତୁ ପିଉଛୁ ତ ସ୍ତ୍ରୀ ତତେ କିଛି କହୁନି ଘରେ?
କି କହିବ?
ଏ, ତୁ ଗୋଟେ ଅପଦାର୍ଥ ସ୍ୱାମୀ।
ଅପଦାର୍ଥ? ତୁ ଭାରି ପଦାର୍ଥ ସ୍ୱାମୀରେ। ଆଉ ମୋ ଦେଖ ଅପଦାର୍ଥ ମାରି ବେକାର। ଶୁଣ। ବହୁ ପରମ୍ପରାର ଐତିହାସିକ ଯୁଗରୁ, ପାରମ୍ପରିକ ଯୁଗରୁ ଅଛି ଯେ ସ୍ତ୍ରୀ ମାନେ ସ୍ୱାମୀ ମାନେ ମଦ ପିଇଲେ କହିବେ। ମୋର ଥିଲେ ତ କହିବ, ମୋର ଥିଲେ ତ କଣ କହୁଛି ମୋର।
ଇଏ ମଦୁଆ ମଦ ପିଇକି ତା ସ୍ତ୍ରୀକୁ ବାଡେଇଛି ଆଉ ଘରୁ କାଢି ଦେଇଛି। ଏଇଟା ଗୋଟେ ତୁ ଏତେ ଅଯୋଗ୍ୟ ଲୋକ।
ତୁ ଅଯୋଗ୍ୟ। ମୋର ସ୍ତ୍ରୀ ଥିଲା ମୋର, ମୋ ହୃଦୟର ରାଣୀ ସିଏ। ମୁଁ ତାକୁ ଲଭ୍ ମ୍ୟାରେଜ କରିକି ବାହା ହେଇଥିଲି।
ହଁ ହଁ ହଁ
ସିଏ ଆଉ ମୋ ପାଖରେ ନାହିଁ।
ଆଉ
କହୁଛି ସେ story।
କଣ ହେଇଛି? ହଁ ହଁ, କହ।
ସ୍ତ୍ରୀ ମୋର ଥିଲା, ତା ନାଁ ଗୁରୁବାରୀ। ମୋର ସେକେଣ୍ଡ ପିଲା ଗୋଟେ ହବାର ଥିଲା। ଆଉ ଗୋଟେ ପିଲା ହବାର ଥିଲା।
ମାନେ ଗର୍ଭବତୀ ଥିଲା ସେ?
ଗର୍ଭବତୀ ଥିଲା। ରାତିରେ ସେ ହଠାତ୍ ବର୍ଷା ହଉଛି, ତାକୁ ହଠାତ୍ ଗର୍ଭ ପେନ୍ ତାର ହେଲା, ତାର ବହୁତ ଜୋରେ ଲେବର ପେନ୍ ହେଲା। ମୁଁ ତାପରେ କ'ଣ କଲି, ସାଇଡ଼ରେ ଆମ ଘରଠୁ, ଆମେ ତ ମୋବାଇଲ ଫୋନ୍ ନାହିଁ, ସାଇଡ଼ରେ ଲଗେଇଦେଲା। ମୁଁ କହିଲି ଟିକେ ସେଇ ଯେଉଁ ଆମ୍ବୁଲାନ୍ସ ଲଗେଇଦେଲ। ଆମ୍ବୁଲାନ୍ସକୁ ଲଗେଇଛି, ଆଦର୍ଶ ଆମ୍ବୁଲାନ୍ସ ପହଞ୍ଚିଲେନି। ଯେତେବେଳେ ଆଦର୍ଶ ଆମ୍ବୁଲାନ୍ସ ପହଞ୍ଚିଲେଣି, ମୁଁ ଗୋଟେ ଆଦର୍ଶ ଟଲି ହେଲା, ମୋର ଘର ଆଗରେ ଗୋଟେ ଆଦର୍ଶ ଟଲି ଅଛି। ଗୁରୁବାରିକି ସେ ଟଲିରେ ନଦୀ ନଦୀକିରି 15 କିଲୋମିଟର ଖଣ୍ଡେ ଆଦର୍ଶ ଡାକ୍ତରଖାନାକୁ ନେଇଗଲି। ମୁଁ ଡାକ୍ତରଖାନା ଭିତରକୁ ଗଲାବେଳୁ ଆଦର୍ଶ ଡାକ୍ତର ଗୋଟେ ନାହିଁ।
ମାନେ
ଆଦର୍ଶ ଡାକ୍ତର ଗୋଟେ ନଥିଲା ବେଳେ ତାପରେ ଗୁରୁବାରୀ ମୋର କଣ କଲା, 10 ମିନିଟ୍ ଖଣ୍ଡେ 4ଟା ଖଣ୍ଡେ ହେକା ଦେଇକିରି ଆଦର୍ଶ ଜମତାକୁ ଆସିକି ନେଇକି ଚାଲିଗଲା।
ତାମାନେ ଡାକ୍ତରଖାନାରେ ଡାକ୍ତର ନଥିଲେ?
ଏଇଟା ହଉଛି ତମର ଆଦର୍ଶର ପରିଚୟ। ପୁରସ୍କାର ପାଉଛୁ, ମତେ ଦେଖାଉଛି ପୁରସ୍କାର ପାଉଛୁ।
ର ର ର, ଶୁଣ ଶୁଣ, ସେ ଯାହା ବି ହଉ ତୋ ସ୍ତ୍ରୀ ନ ରହିଲା ନାହିଁ, ତୁ ତ ଘରେ ପିଲା ଛୁଆ ଥିବେ, ତାଙ୍କ ମୁହଁକୁ ଚାହିଁକି ତୁ ସେ ମଦ ଗୁଡା କାହିଁ ପିଉଛୁ? ତୋ ପିଲାମାନେ କଣ ନାହାନ୍ତି ଘରେ?
ଅଛି, ମୋର ଗୋଟେ ପୁଅ ଅଛି, ତାର ନାଁ ବିକାଶ। ସେ ମୋର ଘରେ ଅଛି। ସେ ବିଇଡି କରିଛି, ଓଟିଇଟି ପାସ୍ କରିଛି। ଆଦର୍ଶ ଚାକିରିଟିଏ ପାଇଲାନି। ଆଦର୍ଶ ଚାକିରି ଯେତେବେଳେ ନ ପାଇଛି, ମୋର ଟୋକା ସ୍ୱାଭିମାନୀ ଟୋକା କହିଲା, ମୁଁ କୁଆଡ଼େ ବୁଲିବିନି, ମୋତେ ଆଦର୍ଶ ଜିନିଷ ମିଳୁନି, ଆଦର୍ଶ ଚାକିରି ମିଳୁନି, ମନ ମୁତାବକ ଚାକିରି ଯେହେତୁ ନ ମିଳୁଛି, ସେ କ'ଣ କରୁଛି, ଆମ ଗାଁରେ ଗୋଟେ ଗାଁ ମୁଣ୍ଡରେ କ'ଣ ଅଛି ନା ଗୋଟେ ଆଦର୍ଶ ପିଣ୍ଡିଟିଏ ଅଛି। ସେଠି କିଛି ଆଦର୍ଶ ଗଞ୍ଜଡ଼ ବସୁଛନ୍ତି, ସେମାନଙ୍କ ସାଙ୍ଗରେ ସେ କ'ଣ କରୁଛି ନା ଆଦର୍ଶ ତାସ ଖେଳି ଗୋଟେ ଆଦର୍ଶ ବେକାରୀ ହେଇକି ବୁଲୁ ଅଛି ଷ୍ଟିଲ୍ ନା।
ଏ ଶୁଣେ ଶୁଣେ, ଆଜିର ଗୋଟେ ଇଏ ଭଲ ଦିନରେ ଆମର ମୁଖିଆ ଆଉଛନ୍ତି, ତୁ ଏଭଳି କଥାବାର୍ତ୍ତା ବିରୋଧୀଙ୍କ ଭଳିଆ କରନା, ବୁଝିଲୁ? ଆରେ ନବୀନ ବାବୁ ସେଦିନ ଆୱାର୍ଡ ପାଇଲା ବେଳେ କଣ କହିଲେ ସେଠି?
କଣ କହିଲେ?
ଯେ ଯୁବକ ମାନେ ଆଗକୁ ଆଗେଇ ଆସିବା ଦରକାର।
ଦରକାର।
ଯୁବକ ମାନେ ହେଲେ ଆମର ଭବିଷ୍ୟତ, ସେମାନେ ଆଗେଇଲେ ଆମ ଦେଶ ଆଉ ଓଡ଼ିଶା ଆଗେଇବ।
ଯୁବକମାନେ ଆଗେଇ ନାହାନ୍ତି ଆଉ କଣ ଅଛନ୍ତି? ତମେ ଚୋପାଟେ ଜାଣୁଛ, ଆଦର୍ଶ ଆଗେଇ ନାହାନ୍ତି ଯୁବକମାନେ।
କଣ?
ଆଉ ଏତେ ଜୋରେ ଆଗେଇଛନ୍ତି ଯେ ସୁରଟ, ବମ୍ବେ, ହାଇଦ୍ରାବାଦ, ଚେନ୍ନାଇ କିଛି ଛାଡ଼ି ନାହାନ୍ତି, ସବୁଠି ସୂତା କଳଠୁ ଆରମ୍ଭ କରି ସମସ୍ତେ ଆଗେଇ ଗଲେଣି ଓଡ଼ିଶାକୁ ଛାଡ଼ିକି। ମୁଁ ବି ଦାଦନ ଶ୍ରମିକ ହେଇଯାନ୍ତି, ଖାଲି ଟଲି ପ୍ରେମରେ ପଡ଼ିଛି, ଯାଇପାରୁନି, ଓଡ଼ିଶା ଛାଡ଼ି ପାରୁନି, ନହେଲେ ପଳାନ୍ତି, ମୁଁ ବି ପଳାନ୍ତି। ମୁଁ ଗୋଟେ ଆଦର୍ଶ ଲେବର ହେଇକି ମୁଁ ବି ମୁକୁଟ ପିନ୍ଧିକି ଆସନ୍ତି।
ଏ ଶୁଣେ, ଆରେ ନବୀନ ବାବୁ ଆମର କେତେ ଶାନ୍ତ, ସରଳ, ନିଷ୍କପଟ।
ଆଚ୍ଛା ଆଚ୍ଛା।
ଏସବୁକୁ ଲକ୍ଷ୍ୟ କରିକି କେତେ ବଡ଼ ବଡ଼ ବିଚାରକ ମଣ୍ଡଳୀ ତାଙ୍କୁ ଭାରତର ଆଦର୍ଶ ମୁଖ୍ୟମନ୍ତ୍ରୀ ସମ୍ମାନରେ ସମ୍ମାନିତ କଲେ। ତୁ ଏଭଳି ଶାନ୍ତ ସରଳ ଲୋକଙ୍କୁ ଏମିତି କଣ କଥାବାର୍ତ୍ତା କରୁଛୁ?
କଣ ଖାଲି ଶାନ୍ତ?
ଆଉ?
ଶାନ୍ତକାନ୍ତ ଲକ୍ଷ୍ମୀକାନ୍ତ। ସେ କୁନ୍ଦୁଲି ପୀଡ଼ିତା 100 ଦିନ କାଳ କଷ୍ଟ ଯନ୍ତ୍ରଣା ସେ ପାଇଲା। ଦେଖ କେତେ ଶାନ୍ତ, ପୁରା ଶାନ୍ତ କରିଦେଲେ, ଏତେ ଶାନ୍ତ କରିଦେଲେ ସେ ଆଦର୍ଶ ଝିଅଟି ଶେଷରେ ବେକରେ ରସି ଲଗେଇକିରି ଚାଲିଗଲା। ତା ପୂର୍ବରୁ ସେମିତି ବେବିନା ଘଟଣା। ବେବିନା ସେମିତି ଚାଲିଗଲା, ତା ଘର ଲୋକଙ୍କୁ 10 ଲକ୍ଷ ଦେଇକିରି ଶାନ୍ତ କରିଦେ। ତାପରେ ପାଳି ପଡ଼ିଲା ଧାଡ଼ିକି ଧାଡ଼ି ହେଇକିରି ଇତିଶ୍ରୀର, ତା ଘର ଲୋକକୁ ବି ସେମିତି 10 ଲକ୍ଷ ଦେଇ ଦେଇକିରି ତାକୁ ବି ସେମିତି ତା ଘର ଲୋକକୁ ଶାନ୍ତ କରିଦେ। ଏବେ ପାଳି ପଡ଼ିଛି କୁନ୍ଦୁଲି ଝିଅର, କୁନ୍ଦୁଲି ଝିଅରକୁ ବି ସେମିତି 10-15 ଲକ୍ଷ ଦେଇକି ତାକୁ ବି ଶାନ୍ତ କରିଦେ। ସେଥିପାଇଁ ମୁଁ କହିଲି ଶାନ୍ତକାନ୍ତ ଲକ୍ଷ୍ମୀକାନ୍ତ ପୁରା ଡିଟରଜେଣ୍ଟ ପାଉଡର କିଏ କାଚି ଦେଇଛି ତାଙ୍କୁ।
ଶୁଣୁ ଶୁଣୁ, ମୁଁ ଯାହା ଦେଖୁଛି ତୁ ଟଲି ବାଲା ନୁହଁ, ତତେ କୋଉ ବିରୋଧୀ ଏଠିକି ପ୍ଲାନ
ନା, ମୁଁ ଟଲି ବାଲା ଲୋକ ନା, ସିମେଣ୍ଟ ବୋହୁଥିଲି, ସିମେଣ୍ଟ।
ତତେ ବିରୋଧୀ ଦେଖେ, ଆମର ନବୀନ ବାବୁ ଯୋଉ ଏତେ ସମ୍ମାନ ପାଉଛନ୍ତି, ବିରୋଧୀ ବାଲା ଓଡ଼ିଶାରେ ଜମାରୁ ସହି ପାରୁନାହାନ୍ତି, ତେଣୁ ତତେ ପ୍ଲାନ କରି ପଠେଇଛନ୍ତି।
ମୁଁ ଟଲି
ମୁଁ ତତେ ଆଜି ପାନେ ଯଦି ନ ଦେଇଛି ତାହେଲେ ଚିହ୍ନିବୁ ମୁଁ କିଏ।
ମାରିବୁ ତ ମୋଟେ ବଇଲ ମାର, ମାରିକିରି ମୋ ମଥା ଫଟେଇ ଦେ, ମାରିକିରି ମୋ ମଥା ଫଟେଇ ଦେ। ମୁଁ ତୋତେ କହୁଛି, ସେ ତମେ ଗୋଟେ କଣ ନବୀନ ଗୋଟେ ପୁରସ୍କାର ପାଇଲେ ଯେ ତମେ ପ୍ରଶାସନ କରିକି ନଉଛ, ରାସ୍ତାଘାଟ ପୁରା ଟ୍ରାଫିକ ଫାଫିକ ଜାମ୍ କରିଦଉଛ। ସେ ଗୋଟେ ବିରୋଧୀ ବାଲା ଆସିଲେ, ସେ ଆମର କୁନ୍ଦୁଲି ଝିଅକୁ ସମବେଦନା ଜଣେଇକି ତା ଦୁଃଖ ଜଣେଇବା ପାଇଁ, ଟିକେ ବିରୋଧ କରିବା ପାଇଁ ଆସିକି ନବୀନ ନିବାସ ପର୍ଯ୍ୟନ୍ତ ଯିବା ପାଇଁ ବାହାରିଲେ, ତାଙ୍କ ମୁଣ୍ଡକୁ ମାରିକି ତମେ ଫଟେଇ ଦେଲ, ମୋତେ ମାରି ଫଟେଇ ଦିଅ। ମୁଁ ଯଦି ବିରୋଧୀ ଭଳିଆ କଥାବାର୍ତ୍ତା କରୁଛି, ଫଟେଇ ଦିଅ, ତମେ ଶାସନରେ ଫଟେଇ ଦିଅ।
ମୋ ସାଙ୍ଗରେ କହ, ଆଦର୍ଶ ମୁଖ୍ୟମନ୍ତ୍ରୀ ନବୀନ ବାବୁ।
ମୋ ପାଟିରୁ ଖରାପ କଥା ବାହାରୁଛି ଦେଖେ।
ଆଦର୍ଶ ମୁଖ୍ୟମନ୍ତ୍ରୀ ନବୀନ ବାବୁ।
କଣ ଯିବିନି ମୁଁ ପ୍ରଶାସନ ନା, ମୁଁ ଯିବିନି, ଦେଖ, ମୁଁ ଯିବିନି।
ୱଣ୍ଡରଫୁଲ ବିଗିନିଂ, ଆଜିର ଏପିସୋଡକୁ ବଢିଆ ସେ ଷ୍ଟାର୍ଟ କରିଛନ୍ତି, ବହୁତ ବହୁତ ଧନ୍ୟବାଦ। ଏଇ ଯୋଡ଼ି ପାଇଁ ଆଉ ଗୋଟେ ଜବରଦସ୍ତ ତାଳି ହେଇଯାଉ। ଅରୁଣ ସାର୍ଙ୍କୁ କେତେ ଭଲ ଲାଗିଛି କନସେପ୍ଟ?
ଆଦର୍ଶ ମୁଖ୍ୟମନ୍ତ୍ରୀ, ମୁଁ ଆପଣଙ୍କୁ ଅଭିନନ୍ଦନ ଜଣାଉଛି, ଆମ ଟିମ୍ ବି ଅଭିନନ୍ଦନ ଜଣାଇବ, କିଛି ଅସୁବିଧା ନାହିଁ। କିନ୍ତୁ ପ୍ଲିଜ୍, ଓଡ଼ିଶାର ପ୍ରଗତି, କୁନ୍ଦୁଲି ମରିଗଲା, ଗଣଧର୍ଷଣ ତ ମଧ୍ୟପ୍ରଦେଶ ସବୁଠୁ ହାଏଷ୍ଟ, ଉତ୍ତରପ୍ରଦେଶ ସେକେଣ୍ଡ, ହିମାଚଳ କହୁଛି, ହରିୟାଣା ଥାର୍ଡ଼, ଦିଲ୍ଲୀ ରାଜଧାନୀରେ ନିର୍ଭୟା ଘଟଣା, ରେପ୍ ଆଣ୍ଡ ମର୍ଡ଼ର ଆଜିକାଲି ଲୋକଙ୍କର ପ୍ରବୃତ୍ତି ହେଇଗଲାଣି। ସେଥିରେ ନବୀନ ବାବୁ କିଛି କରିପାରିବେନି।
କି ଅନ୍ୟମାନେ କେହି ମୁଖ୍ୟମନ୍ତ୍ରୀ ଚାହିଁଲେ କିଛି କରିପାରିବନି। ଆମ ଯୁବ ସମାଜ ଭ୍ରଷ୍ଟ ହେଇଗଲାଣି। କିନ୍ତୁ ତାର ଅର୍ଥ ନୁହେଁ, ଯଦି କୁନ୍ଦୁଲି ପୀଡ଼ିତା ଏଲିଗେସନ୍ କରୁଛି ଯେ ପୁଲିସ ବାଲା ରେପ୍ କରିଛନ୍ତି, ବାରମ୍ବାର କହୁଛି, 100 ଦିନ ବିତିଗଲା, ତୁମେ କୌଣସି ଆକ୍ସନ୍ ନେଲନି, ଶେଷରେ ସେ ଆତ୍ମହତ୍ୟା କଲା। ଆତ୍ମହତ୍ୟାଟା କ'ଣ ଗୋଟେ ଡ୍ରାମା? ଟଙ୍କା ଦେଇଦେଲେ କ'ଣ ତାର ଆତ୍ମା ଶାନ୍ତି ପାଇଯିବ? ତ ନବୀନ ବାବୁଙ୍କୁ ମୁଁ ଅନୁରୋଧ କରିବି ଏଇ ମଞ୍ଚରୁ, ଯଦି ସେ ପୁଲିସ ନାଁ ଧରିଛି, ଯଦି ସାହସ ଅଛି, ପ୍ରଥମ ସିଏ ଦକ୍ଷିଣାଞ୍ଚଳର ଆଇଜି ବା ଡିଆଇଜି ଏବଂ ଯଦି ଆକ୍ସନ୍ ତାଙ୍କ ବିରୁଦ୍ଧରେ ନ ନେଇପାରିବେ, ସ୍ୱୟଂ ଡିଜିକୁ ସସ୍ପେଣ୍ଡ କରନ୍ତୁ। ଯେ ବୈଜୟନ୍ତ ପଣ୍ଡାଙ୍କୁ ପ୍ରାଥମିକ ସଦସ୍ୟ ପଦରୁ ସସ୍ପେଣ୍ଡ କରିଦେଲେ, ଡିଜି ପୁଲିସକୁ କାହିଁକି ସସ୍ପେଣ୍ଡ କରିପାରିବେନି? ଯଦି ନବୀନ ବାବୁ ସସ୍ପେଣ୍ଡ କରିପାରିବେ, ତାହେଲେ ମୁଁ ଜାଣିବି ସେ ଜଣେ ideal chief minister.
Okay, thank you so much, sir. Strong opinion ରଖିଲେ and thank you for that. Thank you. So starting ରୁ ଏତେ ବଢ଼ିଆ ପରଫର୍ମାନ୍ସ ଆଉ ଏତେ ବଢ଼ିଆ ଏନର୍ଜି, ଏତେ ସୁନ୍ଦର ଏନାକ୍ଟ କରିକି ଯାଇଛନ୍ତି ଆମର ଦୁଇ ଜଣ କଳାକାର। ଏବେ ଯେଉଁ କଳାକାର ଆସୁଛନ୍ତି, ସେ କିଛି ଆକ୍ଟ ବି କରିବେ, ସେ କିଛି କବିତା ବି ପଢ଼ିବେ, ସେ ପୁଣି ଏକ୍ସପ୍ରେସ୍ ଢଙ୍ଗରେ। ଆଜ୍ଞା, ଟପିକ୍ ପୁଣି ଥରେ ଫେରିଯିବା କୁନ୍ଦୁଲି ପୀଡ଼ିତାଙ୍କ ପାଖକୁ। ତାଙ୍କର ଯାହା ସମୟ ଥିଲା, ତାଙ୍କର ଯାହା ଅବସ୍ଥା ଥିଲା, ଆମେ ସେଇ ବିଷୟରେ ସମସ୍ତେ ଜାଣିଛେ। ତାଙ୍କ ବିଷୟରେ ବର୍ତ୍ତମାନ ଓଡ଼ିଶାରେ ସମସ୍ତଙ୍କୁ ଜଣାଅଛି। କିନ୍ତୁ ଏବେ ବି କୁନ୍ଦୁଲି ପୀଡ଼ିତାଙ୍କୁ ନେଇକି ବହୁତ ଚର୍ଚ୍ଚା ହେଉଛି। ଏତେ ଚର୍ଚ୍ଚା ହେବାର କ'ଣ କାରଣ? ଯଦି ଜଣଙ୍କୁ ନ୍ୟାୟ ମିଳିଲାନି, ତାହେଲେ ତାକୁ ନେଇ ଏତେ ରାଜନୀତି କାହିଁକି? ଜାଣିବା ଏଇ ଏକ୍ସପ୍ରେସ୍ କବିତା ମାଧ୍ୟମରେ। ଜଣେଇବେ ବୋଲଗଡ଼ express Braja Bihari Subudhi. Please welcome him on the stage.
Gandhi କହିଥିଲେ, ଅନ୍ଧାରରେ ନାରୀ ଯେଦିନ ପାରିବ ବୁଲି। ଗାନ୍ଧୀ କହିଥିଲେ, ଅନ୍ଧାରରେ ନାରୀ ଯେଦିନ ପାରିବ ବୁଲି, ସେଇଦିନ ଆମେ ଗର୍ବରେ କହିବା ଭାରତ ସ୍ୱାଧୀନ ବୋଲି। ସେଇଦିନ ଆମେ ଗର୍ବରେ କହିବା ଭାରତ ସ୍ୱାଧୀନ ବୋଲି। ସେ ସମୟ ଯାଇଛି ଚାଲି, ସେ ସମୟ ଯାଇଛି ଚାଲି। ଝିଅ ବୋହୂଙ୍କର ଇଜ୍ଜତ ବଜାରେ ନିଲାମ ହେଉଛି ଡେଲି। ଆମ ଝିଅ ବୋହୂଙ୍କର ଇଜ୍ଜତ ବଜାରେ ନିଲାମ ହେଉଛି ଡେଲି। ମୁଖ୍ୟ ଆସାମୀ ଧରା ପଡ଼ୁନାହିଁ, ସରକାରଙ୍କ ହାତ ଖାଲି। ଅସଲ ଆସାମୀ ଧରା ପଡ଼ୁନାହିଁ, ସରକାରଙ୍କ ହାତ ଖାଲି। ଏଣେ ଆମ ସରକାର ପ୍ରାଇଜ ପାଇକି ମନେଇଲା ଦିନ ଖୁସି। କୁନ୍ଦୁଲି ପୀଡ଼ିତା ଆତ୍ମହତ୍ୟା କଲା ବେକରେ ଲଗାଇ ରସି। କୁନ୍ଦୁଲି ପୀଡ଼ିତା ଆତ୍ମହତ୍ୟା କଲା ବେକରେ ଲଗାଇ ରସି। ସ୍ତବ୍ଧ ହେଲେ ଦେଶବାସୀ। ନବମ ଶ୍ରେଣୀର ନାବାଳିକା ଦେହ ମାଟିରେ ଯାଇଛି ମିଶି। ନବମ ଶ୍ରେଣୀର ନାବାଳିକା ଦେହ ମାଟିରେ ଯାଇଛି ମିଶି, ମାଟିରେ ଯାଇଛି ମିଶି। ମିଶିଗଲା ଦେହ ଏ ମାଟିରେ ସିନା, ତା ଆତ୍ମା ଯାଇନି ମରି। ଗଣ ଦୁଷ୍କର୍ମ କିଏ ସେ କରିଛି, ଖୋଜୁଛି ସେ ଘୁରି ଘୁରି। ଶୁଣି ଦୁଃଖ ଲାଗେ ଭାରି। ତାଙ୍କୁ ଦୁଷ୍କର୍ମ କରିଛନ୍ତି ଚାରି ଯବାନ ପୋଷାକ ଧାରୀ, ଯବାନ ପୋଷାକ ଧାରୀ। ସେଇ ରାକ୍ଷସମାନଙ୍କ ସେଦିନର ଖେଳ ଝିଅ ପାଇଁ ହେଲା କାଳ। ସେଇ ରାକ୍ଷସମାନଙ୍କ ସେଦିନର ଖେଳ ଝିଅ ପାଇଁ ହେଲା କାଳ। ଅସଲ ଆସାମୀ ଧରା ପଡ଼ିଲାନି, ସରିଗଲା ପଛେ ବେଳ। ଅସଲ ଆସାମୀ ଧରା ପଡ଼ିଲାନି, ସରିଗଲା ପଛେ ବେଳ, ସରିଗଲା ପଛେ ବେଳ। ଧନ୍ୟରେ ବିଜେଡ଼ି ଦଳ, ଧନ୍ୟରେ ବିଜେଡ଼ି ଦଳ, ବିଜୁ ଜନତା ଦଳ, ଇଏ କାଳେ ମହିଳାମାନଙ୍କ ବଳ। ବଳ ଅଛି ଯଦି ପ୍ରକୃତ ଦୋଷୀକୁ କାହିଁକି ପାରୁନ ଧରି? ଯାହାରି ପାଇଁକି ନିରୀହା ଝିଅଟା ଅକାଳରେ ଗଲା ମରି, ଯାହାରି ପାଇଁକି ନିରୀହ ଝିଅଟା ଅକାଳରେ ଗଲା ମରି, ସେ ଜୀବନ ଯୁଦ୍ଧରେ ହାରି, ସେ ଜୀବନ ଯୁଦ୍ଧରେ ହାରି ପ୍ରମାଣିତ କଲା ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ କେଉଁ ପରି। ଆଉ ଶୁଣି ଦୁଃଖ ଲାଗେ ଭାରି, ଶୁଣି ଦୁଃଖ ଲାଗେ ଭାରି। ଚୁପ୍ ହେଇକି ବସିଛି ସରକାର କିଛି ନ ଦେଖିଲା ପରି। ଚୁପ୍ ହେଇକି ବସିଛି ସରକାର କିଛି ନ ଦେଖିଲା ପରି। ନିଜେ ପୀଡ଼ିତା କହୁଛି ତା ପ୍ରତି ବହୁତ ଅନ୍ୟାୟ ଯାଇଛି ହେଇ। ପୋଲିସ କହୁଛି ଗଣଦୁଷ୍କର୍ମର କୌଣସି ପ୍ରମାଣ ନାହିଁ। ପୋଲିସ କହୁଛି ଗଣଦୁଷ୍କର୍ମର କୌଣସି ପ୍ରମାଣ ନାହିଁ। ଯଦି ସେମିତି କିଛି ହେଇନାହିଁ, ଡାକ୍ତରଖାନାରେ ଏତେ ଦିନ ତାକୁ ଅଟକେଇଥିଲ କାହିଁ? ଡାକ୍ତରଖାନାରେ ଏତେ ଦିନ ତାକୁ ଅଟକେଇଥିଲ କାହିଁ? କାହିଁକି ତାକୁ ଟର୍ଚର କରିଲ କାଉନସେଲିଂ କରି? ଏ ଘଟଣାକୁ ଚାପିବ ଭାବିଛ ଅର୍ଥ କାରବାର କରି। ଏ ଘଟଣାକୁ ଚାପିବ ଭାବିଛ ଅର୍ଥ କାରବାର କରି। ଏକାକୀ ଲଢ଼େଇ କରି, ଏକାକୀ ଲଢ଼େଇ କରି ନ୍ୟାୟ ପାଇଲାନି ବୋଲି ସେ ଝିଅଟା ଅକାଳରେ ଗଲା ମରି। ନ୍ୟାୟ ପାଇଲାନି ବୋଲି ସେ ଝିଅଟା ଅକାଳରେ ଗଲା ମରି, ଅକାଳରେ ଗଲା ମରି। କୁହ, ଏଥିପାଇଁ କିଏ ଦାୟୀ? ମାକୁ ସମ୍ମାନ ଡିଣ୍ଡିମ ପିଟୁଛ, ତମ ମୁହଁକୁ ଯା ଲଜ୍ଜା ନାହିଁ, ତମ ମୁଖକୁ ଯା ଲଜ୍ଜା ନାହିଁ, ତମ ମୁହଁକୁ ଯା ଲଜ୍ଜା ନାହିଁ।
ବ୍ୟୁଟିଫୁଲ ଆଜ୍ ୟୁଜୁଆଲ, ସମସ୍ତଙ୍କ ମନକୁ ଟଚ୍ କଲା ଭଳି କବିତାଟିଏ। ଅରୁଣ ସାର୍ଙ୍କୁ କେତେ ପସନ୍ଦ ଆସିଛି?
ଏଥିରେ ପସନ୍ଦ କ'ଣ ଆସିବ? ଏ ତ ସତ୍ୟ ଘଟଣା ଉପରେ ଆଧାରିତ କବିତା।
ମୋ ଆଖିରେ ଟିକେ ଲୁହ ତ ନିଶ୍ଚୟ ଆସିବ। ମୁଁ ଅନୁରୋଧ କରୁଛି, ବାରମ୍ବାର ସେ କଥା କହି ଆସିଛି, କୁନ୍ଦୁଲି ପୀଡ଼ିତାକୁ ସେତେବେଳେ ନ୍ୟାୟ ମିଳିବ ଯେତେବେଳେ ତାର ଦୁଷ୍କର୍ମକାରୀମାନେ ଧରା ହେବେ, ଦଣ୍ଡିତ ହେବେ, ଫାଶୀ ଦଣ୍ଡ ପାଇବେ, ସେତେବେଳେ ତାକୁ ନ୍ୟାୟ ମିଳିବ।
Exactly. Thank you so much, sir. And thank you once again.
Great Odisha Political Circus, Great Odisha Political Circus.